ଚିଲିକା ମଧ୍ୟରେ କାଙ୍କଣଶିଖରୀରେ ନବମ ବାର୍ଷିକ ନନ୍ଦିଘୋଷ ଯାତ୍ରା ଅନୁଷ୍ଠିତ। ଶ୍ରୀ ଗୁଣ୍ଡିଚା ଅବସରରେ ଶ୍ରୀ ଜଗନ୍ନାଥ ଐତିହ୍ୟ କ୍ଷେତ୍ର କାଙ୍କଣ ଶିଖରୀଠାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନବମ ବାର୍ଷିକ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳର ସମସ୍ତ ନୀତିକାନ୍ତି ଓ ପୂଜା ସରିବା ପରେ ସେବାୟତମାନେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଠାକୁର ଓ ମା ସୁଭଦ୍ରା ଭଉଣୀଙ୍କୁ ଧରି ସୁଦର୍ଶନଙ୍କ ସହିତ ନନ୍ଦିଘୋଷ ନାମକ ରଥାକୃତି ନୌକାରେ ବିଜେ କରାଇଥିଲେ। ଠାକୁରମାନଙ୍କୁ ହରିବୋଲ, ହୁଳହୁଳି ଧ୍ୱନି ମଧ୍ୟରେ ଘଣ୍ଟା ଘଣ୍ଟା ମର୍ଦ୍ଦଳ ବାଦନ ସହିତ ସଂକୀର୍ତ୍ତନ ମଣ୍ଡଳୀ ଓ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟରେ ଚିଲିକା ଜଳ ମଧ୍ୟରେ ସୁସଜ୍ଜିତ ରଥାକୃତି ନନ୍ଦିଘୋଷ ନାମକ ଏକ ନୌକା ନିକଟକୁ ଅଣାଯାଇଥିଲା। ଆନୁଷ୍ଠାନିକ ରଥ ପୂଜନ ଓ ପ୍ରତିଷ୍ଠା ସରିବା ପରେ ରଥ ଉପରକୁ ଠାକୁରଙ୍କୁ ଆବାହନ ସଂସ୍ଥାପନ କରାଯାଇଥିଲା। ଏହାପରେ ବିଧି ବିଧାନ ସହ ଠାକୁରଙ୍କୁ ପୂଜାର୍ଚ୍ଚନା ଓ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ପରମ୍ପରା ରକ୍ଷା ସହିତ ପୀଠର ପ୍ରଥମ ସେବକ ଭାବେ ବୟୋବୃଦ୍ଧ ଜଗନ୍ନାଥ ଭକ୍ତ ହାଡ଼ିବନ୍ଧୁ ପଟ୍ଟନାୟକ ରଥ ଛେରା ପହଁରା କରି ଘୋଷଯାତ୍ରା ନିମନ୍ତେ ଠାକୁରଙ୍କ ନିକଟରେ ଆଜ୍ଞା ପାଇଁ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ଚିଲିକାର ନୀଳ ଜଳରାଶି ପରିବେଷ୍ଟିତ ଐତିହ୍ୟ କ୍ଷେତ୍ର କାଙ୍କଣ ଶିଖରୀକୁ ପ୍ରଭୁ ସପ୍ତବାର ପ୍ରଦକ୍ଷିଣ କରି ଶ୍ରୀ ଲୀଳାମଣ୍ଡପକୁ ବିଜେ ହୋଇଥିଲେ। କାଙ୍କଣ ଶିଖରୀ ଶ୍ରୀଜଗନ୍ନାଥ ଟ୍ରଷ୍ଟର ଆବାହକ ସୁଶାନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ରୀତାରାଣୀ ସାହୁ, ଜଗନ୍ନାଥ ସଂସ୍କୃତି ପରିଷଦର ବରିଷ୍ଠ ସଭ୍ୟ ଦେବେନ୍ଦ୍ରନାଥ ଦାସ ଓ କାଙ୍କଣ ଶିଖରୀ ପୀଠର ସମ୍ପାଦକ ପ୍ରଦୋଷ କୁମାର ଦାସ ଓ ସମସ୍ତ କର୍ମକର୍ତ୍ତା, ନଈରେ ଗ୍ରାମବାସୀ ସହଯୋଗ ପ୍ରଦାନ କରିଥିଲେ। ଏଥିରେ ଚିଲିକା ଜୁଡ଼ିସିଆଲ କୋର୍ଟର ମାନ୍ୟବର ବିଚାରପତି ଶ୍ରୀ ବିକାଶ ଗୋଏଲ, ଚିଲିକା ବ୍ଲକର ବିଡ଼ିଓ ଡକ୍ଟର ଜଗଦୀଶ ଷଡ଼ଙ୍ଗୀ, ଚିଲିକା ତହସିଲଦାର ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ଚିଲିକା ସିଡିଏର ଡିଏଫ୍ ଓ ଅମ୍ଳାନ ନାୟକ, ବାଲୁଗାଁ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ନାଚୁଣୀ ଥାନା ଅଧିକାରୀ ଚନ୍ଦ୍ରଶେଖର ଜେନା, ସେକେଣ୍ଡ ଅଫିସର କେଶବଚନ୍ଦ୍ର ବେହେରା, ଗଙ୍ଗାଧରପୁର ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟସେବା ବିଭାଗ, ଓଡ୍ରାଫ ଟିମ୍ ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ସ୍ଥିତ ଚିଲିକା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ସମ୍ପାଦକ ସୁଶୀଳ କୁମାର ନନ୍ଦ ଓ ସହ ସମ୍ପାଦକ ନୀଳାଦ୍ରି ସ୍ୱାଇଁ, ନଈରୀର କାଳିଜାଇ ସ୍ପୋର୍ଟିଂ କ୍ଲବର ସଦସ୍ୟଙ୍କ ପକ୍ଷରୁ ଦହିପଣା ଓ ପାନୀୟ ଜଳ ବ୍ୟବସ୍ଥା କରିବା ସହ ଗଣନାଥ ଗୋଷ୍ଠୀ ଦ୍ୱାରା ଲୋକମାନଙ୍କୁ ସୁରକ୍ଷାର ସହ ନୌକାରେ ଚଢ଼ାଇବା ଓ ଆୟୋଜକ କାଙ୍କଣ ଶିଖରୀ ପୀଠ ପକ୍ଷରୁ କାଙ୍କଣ ଶିଖରୀ ପୀଠକୁ ନିଃଶୁଳ୍କ ନୌକା ଯାତାୟାତ ବ୍ୟବସ୍ଥା ସହିତ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏଥିରେ ବହୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।